ଧନ, କହିଦିଅ ହାପି ମ୍ୟାରେଜ ଆନିଭର୍ସରୀ କହିଦିଅ।
କହିଦିଅ ହାପି, କୁହ ହାପି ମ୍ୟାରେଜ ଆନିଭର୍ସରୀ ମାମା।
ପାପା, ମାମା, ପାପା। ଖାଇବୁ ଗୁଗୁ? ଖାଇବୁ ଖାଇବୁ? କ'ଣ ହେଲା? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ହିଁ ଥିବେ। ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଛି ମୋର ଆଉ ଗୋଟେ ବ୍ଲଗ୍କୁ। ବ୍ଲଗ୍ ତ ଆଜି କହିପାରିବେନି, ଆଜି ତ ଗୋଟେ ଖୁସିର ଦିନ। ମୁଁ ତ ଆଗରୁ କହିଥିଲି ଆଜି ଭଲ ଦିନ, ମେ 3 ତାରିଖ ଆଜି। ତ ଆଜି ହେଉଛି ଅକ୍ଷୟ ତୃତୀୟା, ତାପରେ ବି ଆମର ଆଜି ପଡ଼ୁଛି ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ ଆଜି ପଡ଼ୁଛି। ତ ଆଜି ହିଁ ବହୁତ ଖୁସି ରାତ୍ରି। ଯାହା ବି ଆଜି ଦିନଟା ସେଲିବ୍ରେସନ୍ ହେବ ତ ମୁଁ ତାକୁ ହିଁ ଦେଖେଇବି। ଆଉ ଯାହା ବି ଛୋଟ ମୋଟିଆ ସେଲିବ୍ରେସନ୍ ହେବ କି ଯାହା ବି ହେବ ତ ମୁଁ ସେଇଟା ହିଁ ଦେଖେଇବି। ତାପରେ ରହିଲା ହେଉଛି ଫ୍ରେଣ୍ଡସ୍, ତାପରେ ରହିଲା ମୋର ଗିଫ୍ଟ। ମୁଁ ତ ଯାଇଥିଲି ଯେଉଁ କହୁଥିଲି, ଯେଉଁ ସରପ୍ରାଇଜ୍ ଗିଫ୍ଟ ରଖିଥିଲି ହଜବେଣ୍ଡଙ୍କ ପାଇଁ, ତ ସେ ଗିଫ୍ଟଟା ଆଜି ତାଙ୍କୁ ମୁଁ ଦେବି ଆଜି। କାହିଁକିନା ସେଦିନ ସେ ଗିଫ୍ଟଟା କ'ଣ ଆଣିଥିଲି ତ ମୁଁ ତ ଜଣେଇ ନଥିଲି। ଆଜି ତ ମୁଁ ସେଇ ଗିଫ୍ଟଟା ତାଙ୍କୁ ଦେବି। ଆଉ ସେଇଟା ଦେବି, କ'ଣ ଦେବି କ'ଣ ନାହିଁ ତ ଦେଖିପାରି। ତ ମୁଁ ଜୁଏଲାରୀ ସବୁ ଯାଇଥିଲି, ମାନେ ଜୁଏଲାରୀ ହିଁ ଆଣିଛି। କ'ଣ ଆଣିଛି ଜୁଏଲାରୀ ଭିତରେ ତ ସେଟାକୁ ଆଜି ଦେଖିପାରିବେ। ଆଉ ତାପରେ ମୋତେ ବି କ'ଣ ଗିଫ୍ଟ ମିଳୁଛି କ'ଣ ନାହିଁ ତ ତାକୁ ବି ମଧ୍ୟ ଦେଖିପାରିବେ। ଆଉ କ'ଣ ଅନ୍ୟମାନେ କ'ଣ ଦେବେ କ'ଣ ନାହିଁ କହିପାରିବିନି, କିନ୍ତୁ ହଜବେଣ୍ଡ ତ ସୁନିଶ୍ଚିତ ଗିଫ୍ଟ ହିଁ ଦେବେ। ତ ସେ ଗିଫ୍ଟଟା କ'ଣ ତ କ'ଣ ନାହିଁ ଦେଖିପାରିବେ। ତାପରେ ଆଜି ମନ୍ଦିର ଯିବାର ଥିଲା, ତ ମନ୍ଦିର ଯାଇ ହେଲାନି। ଏତେ ଜୋର ଖରା ହେଉଛି ଯେ ପିଲାମାନଙ୍କୁ ନେଇକି ମନ୍ଦିର ଯିବା ତ ସମ୍ଭବ ନୁହେଁ। ଆଉ ତେଣୁ କରିକି ଆମେ ଯାହା ବି ହେଲା ତ ଘରେ ହିଁ ଆଜି ସେଲିବ୍ରେସନ୍ ସବୁ କରିବୁ, ଛୋଟ ମୋଟ ଆକାର ହଉ ବରଂ ବହୁତ ଖୁସି ହିଁ ଲାଗିବ। ଯାହା ବି ହେବ ଭଲ ହିଁ ହେବ। ଆଉ ତାପରେ ରହିଲା, ବାକି ରହିଲା ତ ଫ୍ରେଣ୍ଡସ୍, ମୋ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ହିଁ କରିବେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ, କାହିଁକିନା ଭୁଲିବେନି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତାପରେ ଫ୍ରେଣ୍ଡସ୍ ରହିଲା, ତାପରେ ବଡ଼ମାନଙ୍କର ଯେମିତି ଆଶୀର୍ବାଦ ଆମ ଉପରେ ଥାଉ ଆଉ ସାନମାନଙ୍କର ଭଲ ପାଇବା ଯେମିତି ଆହୁରି ଆମେ ଯେମିତି ଖୁସିରେ ରହୁ। ଆଉ ଆମର ମାନେ ସ୍ୱାମୀ ସ୍ତ୍ରୀ ମାନେ ଯାହା ବି ଗୋଟେ ମାନେ ସମ୍ପର୍କ ଯେମିତି ସେମିତି ପୁରା ନିବିଡ଼ ହେଇକି ଲଙ୍ଗଜିଟି ବି ହଉ, ଯେମିତି ଲଙ୍ଗଜିଟି ବି ହଉ, ଯେମିତି ଆମେ ମାନେ ସବୁଦିନ ଏମିତି ହିଁ ଖୁସିରେ ରହୁ, ଯେମିତି ସେମିତି ହିଁ ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ହିଁ ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିଲେ ହିଁ ଆମେ ଆଗକୁ ହିଁ ବଢ଼ିପାରିବୁ। ଯାହା ବି କୁହନ୍ତି, ବଡ଼ମାନ ଆଶୀର୍ବାଦ ଆଉ ସାନମାନଙ୍କର ଭଲ ପାଇବା ନିହାତି ଦରକାର। ମଣିଷ ଜୀବନ ହିଁ ସେଇଆ। ତାପରେ ରହିଲା ତ ଫ୍ରେଣ୍ଡସ୍, ଯିବା ଆଜି ମୁଁ ଆଜି ଗୋଟେ କେକ୍ ମୁଁ ଆଜି ତିଆରି କରିବି। ଆଜି ନିଜ ହାତରେ ହିଁ କେକ୍ ତିଆରି କରିକି ଆଜି କେକ୍ଟାକୁ ହିଁ କାଟିବୁ। ଆଜି ତ କିଣାକିଣି ସେମିତି କିଛି ହିଁ ହେବ ନାହିଁ। ଆଜି ନିଜେ ହିଁ କେକ୍ ମୁଁ ତିଆରି କରିବି। ଆଉ ଯାହା ହେଲେ ବି ଘରେ ମୁଁ କେକ୍ ତିଆରି କରିବି, ଯାହା ଭଲ ଲାଗିବ ହିଁ, ନିଶ୍ଚିତ ହିଁ ଭଲ ଲାଗିବ। ଆଉ ତାପରେ ହେଉଛି ଯିବା ଆଜି କେକ୍ ତ ମୁଁ ବିସ୍କିଟ୍ରେ ଆଜି କେକ୍ ତିଆରି କରିବି। ଆଜି ତାକୁ ମଧ୍ୟ ଦେଖେଇଦେବି କେକ୍ କେମିତି କ'ଣ ତିଆରି କରୁଛି। ତାପରେ ରହିଲା, ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ସରପ୍ରାଇଜ୍ ଗିଫ୍ଟଟାକୁ ଦେଇଦେବା ଜଲ୍ଦି ଜଲ୍ଦି। ଯଦି ମୁଁ ମଉସା ମାଉସୀଙ୍କ ଘରକୁ ଯାଏ ତ ନିଶ୍ଚିତ ଦେଖେଇବି ସେଠି ଦିଶା ଦିବ୍ୟ କ'ଣ କରିଛନ୍ତି। ଯଦି ଯାଆନ୍ତି କରନ୍ତି ତ ମୁଁ ନିଶ୍ଚିତ ଦେଖେଇବି। ଯଦି ନ ଯାଆନ୍ତି ତ ନାହିଁ, ତାହେଲେ ଘରେ ହିଁ ଯାହା ହେବ ଦେଖେଇବି। ଏବେ ଯିବା ସରପ୍ରାଇଜ୍ ଗିଫ୍ଟଟା ଦେଇଦେବା, କାହିଁକିନା ସରପ୍ରାଇଜ୍ ଗିଫ୍ଟ ଏମିତି ଗୋଟେ ଜିନିଷ, ତାକୁ ଏତେ ସମୟ ତାକୁ ରଖିହେବନି। ଆଉ ଜିନିଷଟା ମାନେ ମୋ ପାଖରେ ରହିଲେ ବି ମୁଁ ଚାହୁଁଥିବି କେମିତି ମୁଁ ଜଲ୍ଦି ଜଲ୍ଦି ଦେଇଦେବି। ଏତେ ଖୁସିଟା ନା, ଯାହାହେଲେ ଖୁସିଟାକୁ ଏତେ ସମୟ ଚାପି ରଖିବା ଠିକ୍ ନୁହଁ। ଯେତେ ଶୀଘ୍ର ହିଁ ଦେଇଦେବ ତା ଭଲ। ଆଉ ଯଦି କିଛି ପାଇବାର ଥିବ ତାହେଲେ ଜଲ୍ଦି ଜଲ୍ଦି ଦେଇଦେବ, ମୁଁ ବି କିଛି ଖୁସି ହେଇଯିବି। ଆଉ କିଛି ଦେବାର ଥିବ ତ ମୁଁ ଦେଇଦେବି, ମୁଁ ବି ଖୁସି ହେବି ଆଉ ଯିଏ ପାଇବ ସିଏ ବି ଖୁସି ହେବ। ତ ସେଇଟା ହିଁ ଭଲ ଲାଗେ। ଆଉ ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ସରପ୍ରାଇଜ୍ ଗିଫ୍ଟଟା ଦେଇଦେବା। କେମିତି କ'ଣ ଦେଉଛି ଦେଖିବା, କ'ଣ ଦେଉଛି ବି ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍।
ପୁଅ କଥା ହଉଛି।
ହଁ।
ପୁଅ କଥା ହଉଛି, କହିଦିଅ ହ୍ୟାଲୋ, ହ୍ୟାଲୋ, ନିଅ ନିଅ।
ବାବା, ଦିଶା କଥା ହଉଛି ବାବା ଓ।
ଏ ଏ।
ପାଉନୁ ଆରେ ଟିକେ ଅନଉନ, ଏଣିକି ଅନଉନ, ତମ ପାଇଁ ଗୋଟେ ସରପ୍ରାଇଜ ଆଣିଛି।
ସରପ୍ରାଇଜ? ତମେ?
ହଁ ବା, ଆଣିଛି ସତର, ଦେଖୁନ।
ସରପ୍ରାଇଜ ଦବ?
ଦେଖୁନ, ଦେଖୁନ।
କାଇଁ, କଣ?
ଦେଖୁନ ଖୋଲିକି।
ଶାଢୀ?
ଶାଢ଼ୀ? ତମେ ଶାଢ଼ୀ ପିନ୍ଧ କି?
ଆଉ ବ୍ୟାଗଟା କଣ?
ଦେଖୁନ, ଦେଖିନି ତ ଦେଖିବ ଜାଣିବ ନା। ଦେଖୁନ ଖୋଲିକି।
ସରପ୍ରାଇଜ?
ହୁଁ।
ଦିଶା, ମାମା କଣ ସରପ୍ରାଇଜ ଆଣିଛନ୍ତି। ଇଏ କଣ ଅଛି ଏଥିରେ ଦେଖି।
ଦେଖୁନ ଖୋଲିକି।
ୱାଓ, କଣ ଇଏ?
ଦେଖ।
ଆଁ? ଆରେ, ଇଏ କଣ ଦିଶା? ଇଏ କଣ ବାବା? ଗଛ ମାମା।
ଦେଖୁନ ଟିକେ ହାତ ପିନ୍ଧିକି।
ଆଁ? ଦେଖିବା, ଦେଖିବା। ଉଠିଲ, ଉଠ, ଉଠ। ଏ ନିଅ, ଖୋଳ ନିଅ, ଖୋଳ ନିଅ। ଇଏ କଣ ରେ? ୱାଓ!
ଦେଖ, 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 ଦେଖ।
ଆରେ!
ମତେ ଦେଖିଲେ, ମୁଁ ପିନ୍ଧି ଦେବି, ଦେଖ।
ଦେଖିଲେ, ଇଏ କଣ?
ଭଲ ଲାଗୁଛି ନା?
ଭଲ ଲାଗୁଛି। ଏଟା ତ ମାପରେ ଅଛି।
ହାଁ?
ତୁମେ କଣ ମାପ ନେଇଥିଲ କି?
ହବର ହେଇଯାଉଛି। ମୁଁ ଭାବୁଥିଲି ହବନି ବୋଲିକି।
ପୁରା ତ ଠିକ୍ ଅଛି। ବଢିଆ।
ମାଛ ପୁରା ଠିକ ହଉଛି।
ପରଫେକ୍ଟ।
ହୁଁ।
ପରଫେକ୍ଟ।
ଆଜ୍ଞା, ବଢ଼ିଆ ହେଇଛି ତ। ବାପା ପଡ଼ିଯିବ, ବାପା ପଡ଼ିଯିବ, ପଡ଼ିଯିବ।
ବଢିଆ ଲାଗୁଛି।
ଦେଖିଆ ଡିଜାଇନଟା।
ବଢିଆ ଲାଗୁଛି।
ଅନ୍ଧାର ହେଇଯାଉଛି ଏଠି। ହଁ।
ବଢିଆ ଲାଗୁଛି।
ଭଲ ହେଇଛି ଆଉ।
ଏଟା କାଢି ଦିଅ, ଷ୍ଟିକରଟେ କଣ ଏଟା କାଢି ଦିଅ। ଏଟା ଦେଖିବାଟା ଠିକ।
ମୁଁ ତ ନେଇନି ତମ।
ଆଜ୍ଞା, ଦେଖିଦିଅନ୍ତୁ, ଭଲ ଖରାପ ଠକାମି ଏଟାକୁ ମୁଁ ଆଉ ଥରେ ଦେଖିଲେ ଜଣା ପଡ଼ିବ।
ଅଧିକା ହାତ।
ତମ ପାଇଁ ମୋ ପୁଅ ଦବ।
ତ ତମେ ଦବନି କିଛି ଆଜି?
ମୁଁ କଣ ଦେବି? ମୁଁ ଗରିବ ଲୋକ, ମୁଁ କଣ ଦେବି?
ଦଉନାହାନ୍ତି, ମୁଁ ତ ତମକୁ ଦେଲି। ତମକୁ ଭଲ ଲାଗୁଛି ନା ମତେ କୁହ।
ନା, ବଢିଆ ଲାଗୁଛି ପରା।
ପୁରା ଫିଟିଂ ଅଛି ନା?
ହଁ, ପୁରା ଫିଟିଂ ଅଛି। ହଁ, ଫିଟିଂ ଲାଗୁଛି।
ହଁ, ଭଲ ଲାଗୁଛି।
ବଢିଆ ଲାଗୁଛି।
ମୋ ନାଁ କଣ ରଖିଛ?
ତମ ପାଇଁ, ତମ ପାଇଁ, ତମ
ଓ ଦିଶା ଚିଲଉଛି ପୁରା। ଓ ବାବା!
କଣଟା? ମୋ ପାଇଁ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ ଅଛି?
କଣ ଅଛି ତମେ ଆଖି ବୁଜିଲେ କହିବି।
ନା, ମୁଁ ଆଖି ବୁଜିବିନି।
ସରପ୍ରାଇଜଟା ମାନେ କଣ ଅଛି କହିକି କଣ ଆନାଉନ୍ସ କରିକି ଦେବି?
ଦେଖଉନ। ନା, କହୁନ କଣ ତମେ ଆଣିଛ ମୋ ନାଗି। ମୁଁ ତମକୁ ଦେଇଦେଲି।
ତମେ ତମେ ଟିକେ ସାଡକୁ ଚାହଁ, ତମେ ଟିକେ ସାଡକୁ, ତମ ମାମୁଁ ଘରକୁ ଚାହଁ।
ନା, ମୁଁ ତମକୁ ଦେବିନି, ଦଉନ।
ତମ ମାମୁଁ ଘରକୁ ଦିଶା, ମାମା ପାଇଁ ସରପ୍ରାଇଜ ଗୋଟେ କଣ ଅଛି ଦେଖିବା ଆସ, ଦେଖିବା ଆସ।
ତମେ ଯାହାକୁ ଦଉନ ମୁଁ। ହଁ, ଦେଖିଲୁ ନା, ଦେଖିଲୁ, ଦେଖିଲୁ।
ମାମାକୁ କୁହ, ମାମା ତମେ ଆଖି ବନ୍ଦ କର।
ନା, ମୁଁ ଆଖି ବନ୍ଦ କରିବିନି।
ଆସ। ତମେ ଆସ।
ମୁଁ ଆଖି ବନ୍ଦ କରିବିନି।
ଆସ, ଆସ। ଆସ, କହିଦିଅ ମାମା, ତମେ ଆଖି ବନ୍ଦ କରିଦିଅ।
ନା ନା, ମୁଁ ଆଖି ବନ୍ଦ କରିବିନି।
କହିଦିଅ ଏମିତି ଆଖି ବନ୍ଦ କର।
ନା, ମୁଁ ବନ୍ଦ କରିବିନି।
ଆମେ ଗୋଟେ ସରପ୍ରାଇଜ ଦବୁ।
ନା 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 ନା, ମତେ ଜଲ୍ଦି ଜଲ୍ଦି ଦିଅ।
ଓଁ ଆଉଁସି ମନ୍ତ୍ର, ଆଉଁସି ମନ୍ତ୍ର, କାଉଁସି ମନ୍ତ୍ର, କାଉଁରି ମନ୍ତ୍ର ଫୁ।
କଣ ଅଛି ତା ଦେହରେ? କାନ ଫୁଲ, କାନ ଫୁଲ ଅଛି।
ରହ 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 ରହ, ବାହାରିଆ ବାହାରିଆ ବାହାରିଆ, ଦେଖା ତୋର ପାଟି। ଏ ବେଙ୍ଗ ଖିଆ ପାଟି, ଦେଖା ତୋର ପାଟି। ଏଇ ରେ।
କଣ ଏଇଟା?
ହି ହା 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 ହା। ହି ହା ହା ହା।
କଣ ମୁଦି?
ଇଏ।
ଆଜ୍ଞା।
ଦେଖ।
ୱାଓ, ବଢିଆ ହେଇଛି ମୁଦ୍ରା।
ଏ ଦେଖ ଦେଖ, ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି, ଦେଖିଅ। ଦେଖ ଦେଖ, ଦେଖିଲ ଠିକ ହଉଛି ନା ଦେଖି? ଦେଖ, ଠିକ ହଉଛି ନା ଦେଖି? ଦେଖିବ ଏଇଟାକୁ, ଏଇଟାକୁ ଦେଖେଇ ଦଉଛି ଟିକେ ରୁହ, ଦେଖେଇ ଦଉଛି ଟିକେ। ଏଟା କାଢିଦେଲେ ଦେଖିବ। ହଁ।
କାଟିଦେଲ ପୁରା ଏଟା?
ନ କାଟିଲେ ହଁ, ଏଇ ଦିଶା କହୁଛି ମୁଁ।
ଏପଟେ କାଟିଦେଲ। ହଁ, ସେଟା ନହଉ, ସେ ପଛରେ ବାହାରିଯିବ।
ବାସ୍।
ମୁଁ ଯେମିତି ମୁଦି ଦେଇଛି, ସିଏ ବି ମୁଦି ଚଲାଇଛନ୍ତି ମୋ ଲାଗି। ଆଉ କିଛି ପାରିଲୁନି, ମୁଦି ନେଇ ଚଲାଇଲ।
ହଁ, ଦେଖି ଦେଖି ଦେଖି।
ହଁ, ପୁରା ହେଇଯାଉଛି ପୁରା ଏଇ ହାତଟା। ଯାଉ, ମୋର ହେଇ ଆଙ୍ଗୁଳି ନଥିଲା, ମୋର ହେଇଗଲା ଗୋଟେ ଆଉ। ନା, ମୋ ଆଙ୍ଗୁଳି ଇଏ ବାଁ ପଟ ଆଙ୍ଗୁଳି ନଥିଲା, ମୋର ହେଇଗଲା। ଯେ ଛୋଟ କି ବଡ଼ ଜିନିଷ ମିଳିଲେ ବହୁତ ଖୁସି ଲାଗେ। ଯାହା ଗୋଟେ ଗିଫ୍ଟ ହିଁ ଗିଫ୍ଟ।
ଭଲ ଲାଗୁଛି ନା?
ହଁ।
ନା ନା, ଦେଖ, ଆକ୍ଚୁଆଲି ଭଲ ଲାଗୁଛି ବା। ମତେ ତ ଭଲ ଲାଗୁଛି, ମତେ ତ ବହୁତ ବଢିଆ ଲାଗୁଛି।
ଗିଫ୍ଟ ହିଁ ଗିଫ୍ଟ। ହଁ ନା, ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଛୋଟିଆଟେ ହଉ ପଛେ।
ଏଇଟା କେମିତି କଣ ଲାଗୁଛି? ତ ମତେ ତ ଭଲ ଲାଗୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟରେ ଜଣାଇବେ।
ମତେ ଏଇଟା ବଢିଆ
ଆଉ ତାଙ୍କ ମଧ୍ୟରେ କେମିତି କଣ ଲାଗୁଛି ତ କମେଣ୍ଟରେ ଜଣାଇବେ।
ମତେ ତ ବଢିଆ।
ଆଜି ଆମର ଥିଲା ତ ଏମିତି ଆନିଭର୍ସରୀ, ତ ଆନିଭର୍ସରୀ ଗିଫ୍ଟ ଏଇଟା ଆମର। ମୁଁ ତାଙ୍କୁ ଦେଲି ଗୋଟେ ମୁଦି, ସରପ୍ରାଇଜ ଗିଫ୍ଟ ଥିଲା ମୁଦି। ମୋର ଏଇଟା ବି ମୁଦି। ସିଏ ବି ମୋତେ ଜଣେଇ ନଥିଲେ, ମୋତେ ମୋ ପାଇଁ ମୁଦି ନେଇ ଆସିଥିଲେ। ଆଉ ମୁଁ ବି ତାଙ୍କ ପାଇଁ ଗୋଟେ ମୁଦି ନେଇ ଆସିଥିଲି।
ଏଇଟା କଣ ମା
ଅବଶ୍ୟ ମୋର ଟିକେ କମ୍ ଅଛି, ପୁରା ୟାକୁ କମ୍ ୱେଟ୍ ଅଛି, କିନ୍ତୁ ତାଙ୍କ ପାଇଁ ମୁଁ ଗୋଟେ ବହୁତ ମାନେ ବେଶୀ ୱେଟ୍ର ଟିକେ ଆଣିଥିଲି। ଆଉ ତ ଫ୍ରେଣ୍ଡସ୍, କେମିତି କ'ଣ ଲାଗିଲା? ତ ଏବେ ଆମେ ଯିବୁ ଲଞ୍ଚ ଫଞ୍ଚ ବ୍ୟବସ୍ଥା ସବୁ କ'ଣ ହେବ, ଲଞ୍ଚରେ କ'ଣ ଖାଇବା ହେବ ତ ଦେଖିବା। ଆଉ ଦିଶା ଦିବେ ବି ଖାଇବେ। ଆଜି ତ ଅଛନ୍ତି, ଆଜି ତ ଛୁଟି ଅଛି। ଆଜି ବି ଆମର ଆଜି କହନ୍ତି, ଆଜି ଇଦୁଲ କ'ଣ, ଇଦୁଲ ଜୁହା ନା କ'ଣଟା ଆଜି?
ଅକ୍ଷୟ ତୃତୀୟା।
ଆଜି ଅକ୍ଷୟ ତୃତୀୟା, ତାପରେ ଇଦୁଲ ଜୁହା, ଇଦୁଲ ଜୁହା।
ଇଦୁଲ ଜୁହା।
ହଁ, ଇଦୁଲ ଫିତର ନା ଇଦୁଲ ଜୁହା?
ଗୋଟେ କ'ଣ ଆଉ।
ନା, ଇଦର ଅଛି ଆଉ ଆଜି ଅଛି ଆଉ ଯେମିତି ହଉ। ଆଜି ତ ଭଲ ଦିନ ଆଜି। ଯାଉ, ଆମର ଆଜି ଆନିଭର୍ସରୀ ତ ଏମିତି ହିଁ ଦେଖିବା। ଆଜି ରାତିରେ କ'ଣ କେକ୍ ବ୍ୟବସ୍ଥା କରିବା। ରାତିରେ ଯଦି କେକ୍ ହେଲା ତ ମୁଁ ନିଶ୍ଚିତ ଦେଖେଇବି କେମିତି କ'ଣ ହେଉଛି ଆମର। ଏମିତି ଆଉ କ'ଣ ପିଲାମାନଙ୍କର ତ ତାପରେ ପୁଣି ଦିବ୍ୟର ଆସିଯାଉଛି, ଆଉ ବାର୍ଥଡେ ଆସିଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଲଞ୍ଚ ପାଇଁ ବ୍ୟବସ୍ଥା କ'ଣ କରିବା, ଲଞ୍ଚରେ କ'ଣ ସବୁ ଆଇଟମ୍ ହେବ ଆଜି, କ'ଣ ନାହିଁ, କି ତ ଆମେ ବାହାରୁ ଆଜି ଖାଇବୁ କି କ'ଣ କରିବୁ, ଦେଖାଯିବ, ଖାଇଲା ବେଳେ ଜଣେଇବି। ଆଉ ମୋ ମୁଦିଟା କେମିତି, ମୋତେ ତ ବହୁତ ଭଲ ଲାଗୁଛି। ଯାହା ହଉ, ଗିଫ୍ଟ ହିଁ ଗିଫ୍ଟ, ଗିଫ୍ଟଟା ତ ମୋତେ ବହୁତ ଭଲ ଲାଗୁଛି ଆଜି, ଖୁସି ଲାଗୁଛି। ଯାହା ହଉ, ମୋତେ ଗୋଟେ ଆଜି ଭଲ ଦିନ, ଗୋଟେ ଭଲ ଜିନିଷ ହିଁ ମିଳିଛି।
ନେଇଗଲା କି?
ତ ଆପଣମାନେ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ଆମେ ଯିବା ଲଞ୍ଚ ପାଇଁ ପ୍ରିପେୟାର କରିବା। ଦିଶା, ଦିବ୍ୟ ଖାଇବେ। ତ ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚର କିଛି ରୋଷେଇ ହେଇନାହିଁ ଦ୍ୱିପହର ପାଇଁ। ଆମର ଆଜି ମନ୍ଦିରରୁ ସବୁ ଚାଲି ଆସିଛି। ଆଜି ଆମେ ମନ୍ଦିରର ସବୁ ଖାଇବା ଖାଇବୁ। ହନୁମାନ ମନ୍ଦିରରୁ ଆସିଛି। ଏବେ ଆମେ ସବୁ ଖୋଲିକି ଖାଇବୁ ତାକୁ। କ'ଣ କ'ଣ ସବୁ ଆଇଟମ୍ ଅଛି, ଚାରିଟା ଆଇଟମ୍ ହିଁ ଦେଇଛନ୍ତି ଆଉ ଅରୁଆ ଅନ୍ନ। ଆଜି ଆମର ଭଲ ଦିନ ଯେହେତୁ ଆଜି ଆମେ ଆଉ ଘରେ ରୋଷେଇ କଲୁନି, ତ ପ୍ରସାଦ ଭାବେ ଏଇଟା ତ ନେଇ ଆସିଲୁ ହନୁମାନ ମନ୍ଦିରରୁ। ବାପି ଯାଇଥିଲେ, ନେଇକି ଆସିଲେ ଏବେ। ଆମେ ଏବେ ତ ସବୁ ଖାଇନଉ। ଦିଶା ଖାଇସାରିଲାଣି, ମୁଁ କାଢ଼ିକି ଏଥିରୁ ଦେଇଛି, ଦିଶା ବି ଖାଇଲା। ଦିବ୍ୟ ତ ଖାଇପାରିବନି। ଆଉ ଏବେ ମା, ମୁଁ, ବାପି ଆଉ ଆମେ ଚାରିଜଣ ଏମିତି ବସିଛୁ ଖାଇବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କେମିତି କ'ଣ ହେଇଛି। ଟିକେ ପଳେଇବା ପତ୍ର।
ଫ୍ୟାନ୍ଟା ଦିଅ ନା, ଟିକେ ରୁହ ନା, ଟିକେ ରୁହ, ରୁହ, ଫ୍ୟାନ୍ ଦିଅନି, ଟିକେ ରୁହ।
କମ କରିଦେଇଛି।
ହବ, ଲଙ୍କା ଲୁଣ ଦେଇଛନ୍ତି, ଲେମ୍ବୁ ଦେଇନାହାନ୍ତି ନା? ଲେମ୍ବୁ ଗୋଟେ 10 ଟଙ୍କା ହେଲାଣି, ତମକୁ ଦେବେ କାଡ଼େ ଏମିତି ନା ମା? ଫ୍ୟାନ୍ଟା ଦଉନା, ଏଇ ଦେଇଦିଅ। ଉଡ଼ିଯିବ। ହଉ ତାହେଲେ।
ଏଇଟା ଦେବି ନା ମୁଁ କଣ କରିବି? ଏଇଟା ଖାଇପାରିବେନି।
ସେଠି ଖାଇଲେ ବହୁତ।
କୁହ, କୁହ, କଣ କରିବି? ଏଇଟା ଦେବି ନା ଏଇଟା ଦେବି?
ହେଲେ ପତ୍ର ପତ୍ର କାଟି ବାଡ଼ି ଥାଉ। କାଇଁ ଯାଉ।
ବାଡ଼ି ବାଡ଼ି ବାଡ଼ି।
ଭାତ ନରମ ଅଛି।
ବାଡ଼ି।
ଏଟା ଘାଣ୍ଟ ମହୁର। ସେଟା ସେଟା ସେଟା। ଆମ ପତ୍ର କରିଦିଅ ଗୋଟେ ଜାଗାରେ। ହଉ, ମାନେ ଗୋଟେ କରିଦବ। ସେଟା ଆମ୍ବ ଖଟା। ଆଜି ବି ମା ବାହାଘର ଅଛି ନା? ଜଲ୍ଦି ଖୋଲ, ଭୋକ ଲାଗିଲାଣି ପୁରା। ଗଠିଆ ଖୋଲ ନା, ସେମିତି ସବୁ କାଢି। ଖାଇବୁ, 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 ଖାଇବୁ। କଣ ହେଲା? କଣ ଅଙ୍ଗୁର ଟିକେ ଖାଇ ନସ ଅଙ୍ଗୁର ଖାଇବୁ। ଅଙ୍ଗୁର କଣ ଖାଇଛୁ? ହାଁ, ଅଙ୍ଗୁର ଖାଇଦେ। ଆମର ଏବେ ପୁରା ଥାଳି ରେଡ଼ି। ଏବେ ପୁରା ଆମେ ବାକି ରହିଲା ଖାଇବା। ଦେଖାଯାଉଥିବ, ଏଟା ହେଲା ହେଉଛି କ'ଣ ମିକ୍ସ ତ ବନା ଏଟା ସରି, ଏଟା ହେଉଛି ଖଟା, ଏଟା ଶାଗ, ଆଉ ଏଟା ରହିଛି ଡାଲମା। ବାକି ରହିଲା ଖାଲି ଖାଇବା। ଆଉ ଆସୁନ ଜଲ୍ଦି ଜଲ୍ଦି ଖାଇବା, ଶୁଖିଗଲା ଭାତ। ତାପରେ ଆମେ ଏବେ ଖାଇନଉ, ଭୋକ ପ୍ରବଳ ଲାଗିଲାନି। ଖାଇସାରି ପୁଣି କଥା ହେବା। ଭଲ ଟେଷ୍ଟ। ଶାଗ।
ନାଇଁ, ଲଙ୍କା ଚକଟି ବି ନାହିଁ ଏଥିରେ।
ବୋଲରେ ମୁଁ
ସେ କାଟି ଦେଇକି ତମ ଲଙ୍କା ଚକଟି ଦଉଛି 2 ଲଙ୍କା।
ନାଇଁ ନା, ମନ୍ଦିର ଖାଇବା, ମନ୍ଦିର ଖାଇବା ଆମେ ଭଲ ଲାଗୁନି। ବସି ଖାଇଦିନେ ବଢ଼ିଆ ଲାଗା। କ୍ଷୀରି ଫିରି କାହିଁ ଦେଲେନି? ଘରେ ଘରେ ନା ଭଲ। ଏବେ ମୁଁ କେକ୍ ରେଡ଼ି କରିନେବି। କେକ୍ ପାଇଁ ମୁଁ ବିସ୍କୁଟ୍ ନେଇଛି। ଦେଖନ୍ତୁ, ଏଠି ମୁଁ ବିସ୍କୁଟ୍ ନେଇଯାଇଛି, ଓରିଓ ବିସ୍କୁଟ୍, ଓରିଓ ବିସ୍କୁଟ୍ ନେଇଛି। ଦେଖିପାରୁଥିବେ, ଏଠି 10 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। ବିସ୍କୁଟ୍ରେ ହିଁ ମୁଁ କରିବି। ଆଉ 10 ପ୍ୟାକେଟ୍ ଓରିଓ ବିସ୍କୁଟ୍ ନେଇଛି। କେମିତି କ'ଣ କରୁଛି ତ ଦେଖି ନିଅନ୍ତୁ ଏବେ। ଦେଖନ୍ତୁ ଫ୍ରେଣ୍ଡ, ସେଟା ହେଉଛି ଓରିଓ ବିସ୍କୁଟ୍। ମୁଁ ଏଠି ତ ପୁରା 10ଟା ହିଁ ନେଇଯାଇଛି, 10 ପ୍ୟାକେଟ୍ ନେଇଯାଇଛି। ତ ମୁଁ ଏବେ ସବୁ ଏକୁ ଖୋଲିକି ପକାଇ ନେଉଛି ଗୋଟେ ଜାଗାରେ, ଖୋଲି ନେଉଛି ସବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠି ବିସ୍କୁଟ୍ ହିଁ ନେଇଯାଇଛି। ତା ଦେହରେ ମୁଁ ଏବେ କ୍ଷୀର ସବୁ ପକାଇ ନେଉଛି। ଅଳ୍ପ ଅଳ୍ପ କରିକି ଦେବା।
ଅଳ୍ପ ଅଳ୍ପ କରିକି ଦେଉଛି କ୍ଷୀର, କାହିଁକିନା ବେଶୀ ପାଣିଆ ହେଲେ ବି ହେବନି ଭଲ ଭାବେ। ତ ବେଶୀ ପାଣିଆ ହିଁ ହେବନି କି ବେଶୀ ବହଳିଆ ବି ହେବନି, ମିଡ଼ିୟମ୍ ଭାବେ ହେବ ଯେମିତି। ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ନେଇକି ହିଁ ତାକୁ ଗୋଳଉଛି। କ୍ଷୀର ବଦଳରେ ପାଣି ବି ନେଇପାରିବେ, କିନ୍ତୁ କ୍ଷୀରଟା ଦେଲେ ଟିକେ ଭଲ ଲାଗିବ। ଦେଖିପାରୁଥିବେ, ସେଟାକୁ ଭଲ ଭାବେ ଗୋଳେଇବାକୁ ପଡ଼ିବ, ନହେଲେ ଏ ଯେଉଁ ରହିଯିବ ୟାର ମେଣ୍ଡା ମେଣ୍ଡା ରହିଯିବ। ଏଇଟା ମଇଦା ଯଦି ହେଇଥିବ ତ ମେଣ୍ଡା ମେଣ୍ଡା ରହିଲେ ଟିକେ ଅସୁବିଧା, କିନ୍ତୁ ବିସ୍କୁଟ ଅସୁବିଧା ନାହିଁ, ତଥାପି ଗୋଳେଇବା ପାଇଁ ଭଲ। ବିସ୍କୁଟ ଖଣ୍ଡ ଖଣ୍ଡ ରହିଲେ ଭଲ ଲାଗେ। ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ମୁଁ ଏବେ ଇନୋ ଦେଇଦେଉଛି। ତ ବେକିଂ ସୋଡ଼ା କି ବେକିଂ ପାଉଡ଼ର କିଛି ଦେଉନାହିଁ, ତ ଇନୋ ହିଁ ଗୋଟେ ଦେଇଦେଉଛି। ମୁଁ 10 ପ୍ୟାକେଟ୍ର ବିସ୍କୁଟ ଗୋଟେ ହିଁ ଦେଇଦେଉଛି। ଏବେ ତାକୁ ମଧ୍ୟ ଭଲ ଭାବେ ଗୋଳେଇ ନେଉଛି। ମୁଁ ଏବେ ଗୋଳେଇ ନେଲି। ଏବେ ମୁଁ କରେଇ ବସେଇ ନେଇଛି। ତା ଦେହରେ ମୁଁ ଏବେ କିଛି ଲୁଣ ଦେଇଦେଉଛି। ସେ ଲୁଣ ବି ଟିକେ ଗରମ ହେଇଯାଉ। ମୁଁ ଏବେ ଢାଙ୍କୁଣୀ ଦେଇଦେଇଛି, ତା ଦେହରେ ଢାଙ୍କୁଣୀ ଦେଇଦେଇଛି। ଟିକେ ଭଲସେ ଗରମ ହେଇଯାଉ। ଗରମ ହେଲା ପରେ ଆମେ କେକ୍ ଟିନ୍ରେ ରଖିକି ତାକୁ ଦେଇଦେବା। କେକ୍ କରିବି, ତା ଦେହରେ ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ପକାଇ ଦେଇକି ମୁଁ ଏବେ ଚାରି ସାଇଡ଼୍ରେ ଘଷି ନେଉଛି। ମୁଁ ଚାରି ସାଇଡ଼୍ ଅଟା ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଚାରି ସାଇଡ଼୍ରେ ମୁଁ ଅଟା ଗୁଣ୍ଡ ସବୁ ପକାଇ ନେଇଛି। ତାପରେ ଏବେ ମୁଁ ତା ଦେହରେ ବିସ୍କୁଟ୍ ଯେଉଁ ଗୋଳେଇକି ରଖିଥିଲି, ତା ଦେହରେ ମୁଁ ଦେଇ ନେଉଛି। ଏବେ ମୁଁ କେକ୍ ଟିନ୍ରେ ଦେଇଦେଲି ସବୁ ଯାକ। ଦେଇଦେଇକି ଏବେ ମୁଁ ବସେଇ ନେଉଛି କରେଇର। ମୋ କରେଇ ଏବେ ଗରମ ହେଇଗଲାଣି। ମୁଁ କରେଇରେ ଏଇଟା କରୁଛି। ଦେଖିପାରୁଥିବେ, ଏବେ ପୁରା କରେଇ ପୁରା ଗରମ ହେଇଯାଇଛି, ପୁରା ଲୁଣ ବି ଗରମ ହେଇସାରିଛି। ମୁଁ ଏବେ ତାପରେ ଗୋଟେ ଥାଳିଆ ପକାଇ ନେଉଛି। ଏଇଟା ଥାଳିଆ ପକାଇବି, ନହେଲେ ଜାଲି ଯେଉଁ ମିଳୁଛି ବସିବା ପାଇଁ, ତାକୁ ଆଣି ପକାଇ ପାରିବେ, ଷ୍ଟାଣ୍ଡ ଯେଉଁ ମିଳୁଛି। ତ ଏଇଟା ଯାହା ଅଛି ତ ମୁଁ ସେଥିରେ କରୁଛି, ବସେଇଦେଲି। ତାପରେ ଏବେ ମୁଁ ତାର ଏଇଟା ରଖି ନେଉଛି। ହେଲେ ରଖିଦେଇକି ତାପରେ ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି। ମୁଁ ତ ଏବେ ବସେଇ ନେଲି କରେଇରେ, କେକ୍ ବସେଇ ନେଲି। ତାପରେ ୟାକୁ 20 ମିନିଟ୍ ପରେ ଦେଖିବା। 20 ମିନିଟ୍ ପୂର୍ବରୁ ନୁହଁ, 20 ମିନିଟ୍ ପରେ ହିଁ ଦେଖିବା। ତ ଫ୍ରେଣ୍ଡସ୍, ତାପରେ 20 ମିନିଟ୍ ପରେ ତ କେକ୍ ହେଲେ ଦେଖେଇବି କେମିତି କ'ଣ ହେଇଛି କ'ଣ ନାହିଁ। ତ ସେଥିପାଇଁ ତ ଅପେକ୍ଷା କରିବାକୁ ପଡ଼ିବ। ଏବେ କାଢ଼ିକି ଦେଖିବା କ'ଣ ହେଇଛି କ'ଣ ନାହିଁ, ଜଣାପଡ଼ିଯିବ। ଏବେ ତ ଟାଇମ୍ ହେଇଗଲାଣି, 20 ମିନିଟ୍ ପରେ ହେଇଗଲାଣି। ଦେଖିବା ଏବେ କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟାକୁ ଆମେ ଏବେ ଏ କଣ୍ଟା ଚାମଚ ମାରିକି ଦେଖି ନେବା, ତ କେମିତି କ'ଣ ହେଇ ଜଣା ପଡ଼ିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ହିଁ ଲାଗିନାହିଁ ଏ ଦେହର, ଦେଖାଯାଉଥିବ। ଏବେ କେକ୍ ପୁରା ରେଡ଼ି। ତ ଏବେ ଖାଲି ବାକି ରହିଲା ୟାକୁ କାଢ଼ିବା ଆଉ ତାକୁ ଟିକେ ସଜେଇବା। ତାପରେ ଫିନିସିଂ ହିଁ ହେଇଯିବ। ଟିକେ ଥଣ୍ଡା ହେଇଯାଉ, ତ ତାକୁ ମୁଁ ଟିକେ ସଜେଇ ନେବି। ଦେଖନ୍ତୁ ମୋ କେକ୍ କେମିତି ପୁରା ରେଡ଼ି ଯାଇଛି, ପୁରା ବାହାରି ଯାଇଛି ପୁରା ତ କ୍ୟାଣ୍ଟିନ୍ରୁ ପୁରା ବାହାରି ଯାଇଛି କେକିଂରୁ। ତ ଏଇଟା ପୁରା କେତେ ସୁନ୍ଦର ଭାବେ ବାହାରି ଯାଇଛି, ପୁରା ଏଇଟା ହେଇଯାଇଛି। ଏବେ ତାକୁ ମୁଁ ପୁରା ଡେକୋରେଟ୍ କରିନେବି, ପୁରା ଏଇଟା ଭଲ ଭାବେ ସଜେଇ ନେବି। ଠିକ୍ ଫ୍ରେଣ୍ଡସ୍, ମୁଁ କେମିତି ସଜେଇ ଦେଖନ୍ତୁ ଏବେ କେମିତି ସଜେଇ ନେଉଛି। ଏବେ କେକ୍ ପୁରା ରେଡ଼ି। ତ ଦେଖିପାରୁଥିବେ, ମୁଁ ପଛ ବ୍ୟାକ୍ କ୍ୟାମେରା ଦେଇ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେକ୍ ପୁରା ରେଡ଼ି। ଏବେ ବାକି ରହିଲା ଖାଲି କାଟିବା କଥା। ତ ଏବେ କାଟିବୁ, ତ ଟିକେ ସମୟ ପରେ ହିଁ କାଟିବୁ। ମୋର ତ ଏବେ କେକ୍ ପୁରା ରେଡ଼ି। ବର୍ଷା ସେପଟ ପ୍ରବଳ ହେଉଛି ଆଜି ସନ୍ଧ୍ୟାବେଳେ। ଆମର କେକ୍ ପୁରା ରେଡ଼ି। ତ ଦେଖିପାରୁଥିବେ, ମୁଁ ଏମିତି ହିଁ ସଜେଇଛି। ଆଉ ଏବେ ଦିଶା ପୁରା ରେଡ଼ି ହେଇସାରିଲାଣି କେକ୍ କାଟିବ ବୋଲିକି। ଦେଖିବେ ଏବେ। ହଁ, ଦଉଛି। ଧନ, ଧନ, କହିଦିଅ ହାପି ମ୍ୟାରେଜ୍ ଆନିଭର୍ସରୀ କହିଦିଅ।
କହିଦିଅ ହାପି, କୁହ ହାପି ମ୍ୟାରେଜ ଆନିଭର୍ସରୀ ମାମା।
ପାପା, ମାମା, ପାପା। ବଡ଼ ଜୋର କୁହ, ମାମା ପାପା। ଧନ, ହାତ ମାରିବୁନି ତୁ, ସେଇ ମଝିକି ଯା, ସେଇ ମଝିକି ଯା। ଜେଜିଙ୍କୁ, ଜେଜି ଆସି ଏଠିକି କୋ, ଜେଜି ଏଠିକି ଆସ, କୋ ଜେଜି ଆସ। ହାପି ବାର୍ଥଡେ ନୁହଁ ଧନ, କୋ ହାପି ମ୍ୟାରେଜ ଆନିଭର୍ସରୀ।
ଗେଲୁ, ଗେଲୁ, ତୁ ଖାଇବୁ? ଚକୋଲେଟ୍ ଖାଇବୁ? ଧର ବାବୁ, ଗେଲୁ ଧର। ଆସୁନି ସମସ୍ତଙ୍କର ଆଉଛି ନା? ମୁଁ ଚାଲୁ ହେଇଛି। Happy marriage anniversary.
Anniversary. ଇଚ୍ଛା ଖାଇବା।
ନା, ଗେଲୁକୁ ଦିଅ, ଗେଲୁକୁ ଦିଅ।
ଚକଲ କର।
ମାକୁ ଦିଅ, ମାକୁ ଦିଅ, ମାକୁ ଦେଇଦିଅ। ନିଅ।
ଏଇଟା ନା ଗୋଟେ ଟାବଲେଟ୍।
ଏ ଚକୋଲେଟ୍ ଝିଅକୁ ଦେଇଦିଅ। ତମେ ଖାଅ। ଆମର ଏବେ କେକ୍ କଟା ସରିଗଲା। ଆମର ପୁରା ଛୋଟ ମୋଟ ପୁରା ଆନିଭର୍ସରୀ ପୁରା ପାଳନ। ଆଉ ଦିଶା ଖାଲି ଚକୋଲେଟ୍ ଲୋଭରେ ଏଠି ବସିଛି, ଏଠି ଚାହିଁକି ରହିଛି। ଚକୋଲେଟ୍ କେମିତି ହବ, ମୁଁ ଖାଲି ସବୁ ଚକୋଲେଟ୍ ଗୁଡ଼ା ଖାଇଦେବି। ହୁଁ,
ହଁ, ନିଜେ ତିଆରି କରିଛ ପୁରା।
ହୁଁ।
ଓ।
କିଛି କୁହନି। ହୁଁ, ବାପି ଦିଅ। ବହୁତ ସୁନ୍ଦର ହେଇଛି।
ବଢ଼ିଆ ଟେଷ୍ଟି।
ହଁ।
ବାସ୍ତବିକ ସତରେ।
ହୁଁ।
ଚକୋଲେଟ୍ ଭଳିଆ ଲାଗୁଛି।
କଣ ନା? ହୁଁ, ତମେ ଉଠେଇ ଉଠେଇ ରଖ। ବଢ଼ିଆ ସୁନ୍ଦର ହେଇଛି କେକ୍।
ସେ ଫ୍ଲୋ କରିନି ଲାଗो। ଏବେ କାଟିଦିଅ।
ଚକୋଲେଟ୍ ଥାଉ, ଖାଇ ଟିକେ ଦେଇଦେବା।
ଟିକେ ଉପରକୁ ଉଠେଇ ଦିଅ।
ଭଲ ନା ଆମେ? ହୁଁ। ଆଣିଅ। ମା, ତମେ ଖାଇଲ ନା?
ଜେଜେମାକୁ ଦିଅ, ଚକୋଲେଟ୍ ଦିଅ ଜେଜେମାକୁ। ମା, ସେ ଦଉଛି ନା।
ମୁଁ ନା
ଚକଲ।
ଖଣ୍ଡେ ଖଣ୍ଡେ କାମୁଡ଼ି ଖା, ସବୁ ଖା, ଖଣ୍ଡେ ଖଣ୍ଡେ। ହାତ ଧ, ହାତ ଧ, କାମୁଡ଼ି ଖଣ୍ଡେ ଖଣ୍ଡେ।
ତ ଫ୍ରେଣ୍ଡସ୍, ଆମର ତ ଆଜି ସେଲିବ୍ରେସନ୍ ସରିଗଲା, ଆନିଭର୍ସରୀ ସେଲିବ୍ରେସନ୍। ତ କେମିତି କ'ଣ ଲାଗିଲା? ତ ଛୋଟ ମୋଟିଆ ପୁରା ସେଲିବ୍ରେସନ୍ ହେଲା। ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ କେକ୍ଟା କେମିତି କ'ଣ ହେଇଛି ତ ନିଶ୍ଚିତ ଜଣେଇବେ। ଆଉ ଭଲ ହିଁ ହେଇଛି। ଆଉ ଉପରେ କ୍ରିମ୍ ଫ୍ରିମ୍ ସେମିତି କିଛି ଦିଆ ହେଇନାହିଁ, ଯୋଉଟା ହେଇଛି ସେମିତି ଭାବେ ବହୁତ ଭଲ ହିଁ ହେଇଛି। ଆଁ, ଭଲ ନା? ଆଜି ପାଇଁ ବ୍ଲଗ୍ ଏତିକିରେ ହିଁ, ଆମ ସେଲିବ୍ରେସନ୍ ଏତିକି। ତ ବାଏ ବାଏ।